ପ୍ରଥମ ଶ୍ରେଣୀର ଉଇ ବିଷୟଟା ପଢ଼ିବା। ଉଇ ଗୋଟିଏ ଛୋଟ କୀଟଟିଏ ମଧ୍ୟ, କିନ୍ତୁ ସିଏ କିପରି ବିଭିନ୍ନ ଜିନିଷକୁ ନଷ୍ଟଭ୍ରଷ୍ଟ କରେ, ଆଉ ଘରେ ଯଦି ଲାଗିଲା ତାହେଲେ ସେ କ'ଣ କ'ଣ ନଷ୍ଟ କରିଦିଏ, ସେ ବିଷୟରେ ଆମେ ବଡ଼ ହେଲେ ଜାଣିବା। କିନ୍ତୁ ଆମେ ଉଇ କ'ଣ ସବୁ କ୍ଷତି କରେ ଆଉ ସେ କ'ଣ ଖାଏ, କେଉଁଠି ରହେ, ସେ ବିଷୟରେ ଆମେ ପଢ଼ିବା। ମୋ ନାଁଟି ଉଇ, ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଦେଖ, ଏଇଠି ଉଇ ମାନେ ସବୁ ହୁଙ୍କାରେ ରୁହନ୍ତି। ଉଇ ମାନେ ଦେଖ, ଏଇଠି ସବୁ ଉଇ ମାନେ ରହିଛନ୍ତି ହୁଙ୍କାରେ। ଏଇଠି ସବୁ ହୁଙ୍କା ଉପରୁ ଚଢ଼ନ୍ତି ଆଉ ଦିନକୁ ଦିନ ସେମାନେ ବଢ଼ି ବଢ଼ି ଚାଲନ୍ତି। ଏଇ ଯେଉଁ ଆଉ ଯଦି ଘରେ ଆମର ବହିପତ୍ରରେ ଲାଗିଗଲା, ତାହେଲେ ବହି ସବୁ ଯାକ କ'ଣ କରିଥିବ ନା ସେ କଣା କରିଦେଇଥିବ, ଲୁଗାପଟାକୁ କଣା କରିଦେଇଥିବ, କାଠକୁ ମଧ୍ୟ ଖାଇଯାଇଥିବ। ଏସବୁ ଆଉ ଯେଉଁଠି ଲାଗିଥିବ, କାନ୍ଥରେ ଲାଗିଲେ ସେ କାନ୍ଥକୁ ମାଟି ଖାଇକିରି କାନ୍ଥ ସାରା ଚିତ୍ର ବିଚିତ୍ର କରିଦେଇଥିବ। ଏଇ ଯେଉଁ ଉଇ, ଏ ଛୋଟିଆ ଜୀବ କୀଟଟେ ହେଲେ ମଧ୍ୟ ସେ ଚାରି ଯେଉଁଠି ଲାଗିବ ଦଳ ହୋଇକିରି ଆଉ ଲାଗିକିରି ସେମାନେ ସବୁ ବିଭିନ୍ନ ପ୍ରକାର ଜିନିଷକୁ ଆମର ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଘରେ ଥିବା ଜିନିଷକୁ ସେମାନେ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଆଉ ସେମାନେ ମାରିବା କଷ୍ଟକର ହେଇଯାଏ। ଗୋଟିଏ ଯଦି ମାରିଦିଅ, ଗୋଟିଏ ଯଦି ରହିଗଲା, ତାହେଲେ ସିଏ ସେ ବହି ଖାତା କିମ୍ବା ଲୁଗାପଟା ସବୁ ନଷ୍ଟଭ୍ରଷ୍ଟ କରିଦେଇଥାଏ। ଆଚ୍ଛା, ଆଉ ଥରେ ଆମେ ଏଇ ବିଷୟକୁ ଭଲ ଭାବରେ ପଢ଼ିବା। ଦୁଇ ତିନି ଥର ପଢ଼ିକିରି ଏଇଟା ଗୋଟେ ଆକୁ ମନେ ରଖିବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଏହାକୁ ଆମେ ବାରମ୍ବାର ପଢ଼ିବା। ପଢ଼ି ସାରିଲା ପରେ ତାର ଯେଉଁ ଅଭ୍ୟାସ ଦେଇଛି, ଏପଟରେ ଅଭ୍ୟାସ ଯେଉଁ ଦେଇଛି, ଏଠି ଅଭ୍ୟାସରେ ଛବି ଦେଖି ପଢ଼ିବା। ଛବି ଦେଖି ପଢ଼ିବା। ଏଠି ସବୁ ଛବି ଦେଇଛି। ଇଟାର ଚିତ୍ର ଦେଇଛି ଆଉ ତା ତଳେ ଲେଖା ହେଇଛି ଇଟା। ଉଇର ଚିତ୍ର ଦେଇଛି, ତା ତଳେ ଲେଖିଛି ଉଇ। କାଉର ଚିତ୍ର ଦେଇଛି ଏଠି, ତା ତଳେ ଲେଖିଛି କାଉ। ଏସବୁ ଜିନିଷକୁ ଆମେ ବାରମ୍ବାର ପଢ଼ିବା ଆଉ ତାକୁ ଆମେ ଲାଉ, ଘର, ଖଟ, ଆଖି, ଘଡ଼ି, ଘଣ୍ଟି ଏସବୁ ଜିନିଷକୁ ଆମେ ପଢ଼ିବା। ଏଠି ଅଛି ଛବି ଦେଖି ପଢ଼ିବା। କାଉ, ଖଟ, ଘର, ଆଖି, ମୁଁ ଚାରିଟା ଲେଖିଦେଇଛି। ଆଉ ଆମର ବହିରେ ଅଛି, ବହିରୁ ପଢ଼ିବା। ତାପରେ ଇକୁ ଇ ସହ ଯୋଡ଼ିବା, ଇକୁ ଇ ସହିତ ଯୋଡ଼ିବା। ଏଇ ଯେଉଁ ଶବ୍ଦ ଲେଖା ହେଇଛି, ଏ ଶବ୍ଦରେ ଯେଉଁ ଇ ଗୁଡ଼ିକ, ଇ ଅକ୍ଷର ଯେଉଁ ଶବ୍ଦରେ ଅଛି, ତାକୁ ଆମେ ଯୋଡ଼ିବା, ତାକୁ ଆମେ ଯୋଡ଼ିବା। ତେଣୁ ତ ଏଇ ଯେଉଁ ମଝିରେ ଲେଖା ହେଇଛି ଅଖ, ଏଥିରେ ଇ ନାହିଁ ଅକ୍ଷର, ତେଣୁ ଏଠି ଯୋଡ଼ା ହେଇନାହିଁ। ଭାଇ, ଘାଇ, ପଇତା, ବାଇ, ଯାଇ, ଖଇ, ଏ ଇ ଅକ୍ଷର ଯେତକ ଅଛି, ଏଇ ଅକ୍ଷର ଗୁଡ଼ିକୁ ଆମେ ବା ଏଇ ଯେଉଁ ଶବ୍ଦ ହେଇଛି, ଇ ଅକ୍ଷର ଥାଇ ଶବ୍ଦ ହେଇଛି, ଏ ଶବ୍ଦକୁ ଆମେ ଯୋଡ଼ିବା। ତାପରେ ହେଉଛି, ତାପରେ ଦେଇଛି ଉ ଅକ୍ଷର। ଉ ଅକ୍ଷର ଦେଖ, ଏଠି ଉ ଅକ୍ଷର, ଉ ଅକ୍ଷର ଉ ଅକ୍ଷର ଏଠି ଅଛି। ଦେଖ, ଏଠି ଅଛି ଘ ଅକ୍ଷର ନଥିବା ଶବ୍ଦ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖିଛେ, ଆ ଦେହରେ ଯେଉଁଠି ଘ ଅକ୍ଷର ନାହିଁ, ସେଇ ଶବ୍ଦକୁ ଆମେ ଛାଡ଼ିଦେବା, ଘ ଅକ୍ଷର ଥିବା ଶବ୍ଦକୁ ତା ଦେହରେ ଯୋଡ଼ିବା। ଘ, ଘଟ, ଓଉ ନାହିଁ, ଚାଖ ନାହିଁ, ଘର, ଦୁଇଟା ଯୋଡ଼ା ହେଲା। ଆଉ ଯେଉଁ ଅଛି କି ଶବ୍ଦ କିଛି, ଆମେ ଏଠି ଜାଗା କମ୍ ଦୃଷ୍ଟିରୁ ଆମେ ଅଳ୍ପ ଲେଖିଛେ। ମୁଁ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଏଟାକୁ ଆମେ ଦେଖିକିରି ଘରେ 5-10ଟି ଶବ୍ଦ ଲେଖିବା, ଉପରେ ଲେଖିବା ଘ, ତାକୁ ଯୋଡ଼ିବା। ତା ଦ୍ୱାରା କ'ଣ ହେବ ନା ଆମେ କିଛି ଶବ୍ଦ ସହିତ ପରିଚିତ ହେବା। ତାପରେ ହେଉଛି ଉ ଅକ୍ଷର। ଏଠି ଉ ଅକ୍ଷର ଲଗେଇକିରି ଆମେ ଏଇ ଯେଉଁ ତଳେ ଦିଆହେଇଛି କ, ଖ, ଖରେ ଆକାର ଖା, ଗ, କ, ଖରେ ଆକାର ଖା, କରେ ଆକାର କା, ଆ, ଲରେ ଆକାର ଲା, ଦରେ ଆକାର ଦା। ଆକୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଅକ୍ଷର ଗୁଡ଼ିକ, ଏଇ ଅକ୍ଷର ଗୁଡ଼ିକୁ ଲଗେଇକି ଉ ସହିତ ଆମେ ଏଠି ଶବ୍ଦ ଲେଖିବା। କଉ, କ ଉ ଆଣିଲେ କଉ। ଖାଉ, ଖ, ଖ, ଖରେ ଆକାର ଖା, ଉ ଲେଖିଲେ ଖାଉ। ସେଠି ଅଛି କା, କରେ ଆକାର କା, ଉ ଲେଖିଲେ କାଉ। ଆଉ, ଆ ଅଛି ଆ ଉ, ଲାଉ, ଲ ଅଛି ଉ ଯୋଡ଼ିଲେ ଲାଉ, ଦା ଅଛି ଉ ଯୋଡ଼ିଲେ ଦାଉ। ଏଇଭଳି ହେଲା। ତାପରେ ସଜାଡ଼ି ଲେଖ। ସଜାଡ଼ି ଲେଖ। ଆମେ ପ୍ରଥମେ ଦୁଇଟିକିଆ ଶବ୍ଦକୁ ସଜାଡ଼ି ଲେଖିବା। କ'ଣ ଅଛି ନା ସଜାଡ଼ି ଲେଖ। ସଜାଡ଼ି ଲେଖ। ଆମେ ଏଠି ଟାଖ, ଟବା, ଅରଖ ଏଇସବୁ ଶବ୍ଦ ନାହିଁ ଠିକ ଭାବରେ। ଖୁଆ ଠିକ ଭାବରେ, ଟାଇ, ତାଇପ ଏସବୁ ନାହିଁ। ତେଣୁ ତାକୁ ଆମେ ସଜାଇକି ଲେଖିବା। କେମିତି ନା ଟାଖ, ଖଟା, ଖ ଟା, ଟବା, ବାଟ, ଅରଖ, ଅକ୍ଷର, ଖୁଆ, ଆଖୁ, ଟାଇ, ଇଟା, ଟାଇପ, ପଇତା। ଏଇଭଳି ଆମେ କିଛି ଶବ୍ଦ ଦେଇଛି ବହିରେ, ତାକୁ ସଜେଇକିରି ଠିକ୍ ଭାବରେ ଲେଖିବା। ଆଉ ବାରମ୍ବାର ଏଇ ଶବ୍ଦ ଗୁଡ଼ିକ ଆମେ ଅଭ୍ୟାସ କରି ପଢ଼ିବା। ଆମର ଯେଉଁ ବହିରେ ଉଇ ବିଷୟଟା ହେଲା, ଉଇ ବିଷୟଟାକୁ ମଧ୍ୟ 4-6 ଥର ପଢ଼ିଲା ପରେ ପରେ ଯେମିତି ମନ ରହିଯିବ, ତାପରେ ଆମେ ଏଇସବୁ ଅଭ୍ୟାସ କରିବା। ଏ ଆଜି ପାଇଁ ଏତିକି ଆମର ବିଷୟ ସରିଲା। ପରବର୍ତ୍ତୀ ସମୟରେ ଆମେ ଅଲଗା ବିଷୟ ଆରମ୍ଭ କରିବା। ଆଜି ପାଇଁ କାଳାଂଶ ଶେଷ।